ଆଜି ଗୋଟିଏ ଦିନରେ ରାଜ୍ୟରେ 34 କରୋନା ଆକ୍ରାନ୍ତ ଚିହ୍ନଟ। 219ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ରେଡ୍ ଜୋନ୍ରେ ପରିଣତ ହେଲା ଗଞ୍ଜାମ। ଭୁବନେଶ୍ୱରରେ ଆଉ 3 କରୋନା ପଜିଟିଭ୍। ପ୍ରବାସୀ ଶ୍ରମିକଙ୍କ ଓଡ଼ିଶା ଫେରିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଓଡ଼ିଶା ଆସିବା ପୂର୍ବରୁ କରୋନା ଟେଷ୍ଟ ବାଧ୍ୟତାମୂଳକ। ରିପୋର୍ଟ ନେଗେଟିଭ୍ ଆସିଲେ ଫେରିବା ପାଇଁ ମିଳିବ ଅନୁମତି। ସୁରତରୁ ଆସିବାକୁ ଥିବା ଟ୍ରେନ୍ ବାତିଲ କଲେ ରାଜ୍ୟ ସରକାର। ରଥ ନିର୍ମାଣ ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ରଖିଲେ ଦୁଇଟି ସର୍ତ୍ତ। କହିଲେ, ରଥ ନିର୍ମାଣ ବେଳେ ହେବନି ଧାର୍ମିକ ସମାବେଶ, ପାଳନ ହେବ ତାଲାବନ୍ଦ ନିୟମ। ପରିସ୍ଥିତି ଦେଖି ରଥଯାତ୍ରା ପାଇଁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍, 11 ମୃତ, 5000ରୁ ଅଧିକ ଅସୁସ୍ଥ। ଏଲ୍ଜି ପଲିମର୍ସ ବିରୋଧରେ ମାମଲା ରୁଜୁ। ସାମ୍ନାକୁ ଆସିଲା 35 ବର୍ଷ ତଳର ଭୋପାଳ ଗ୍ୟାସ୍ ଦୁର୍ଘଟଣାର କରୁଣ ଦୃଶ୍ୟ। ଓଡ଼ିଶା ଫେରିବାକୁ ସୁରତରେ ପ୍ରବାସୀ ଓଡ଼ିଆଙ୍କ ଧାଡ଼ି। ବ୍ଲାକ୍ରେ ଟିକେଟ୍ ମିଳୁଥିବା ଖବର ପରେ ପାନସେରାରେ ଉତ୍ତେଜନା, ଏକାଠି ହେଲେ ଶହ ଶହ ଶ୍ରମିକ। ସେପଟେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଅଞ୍ଚଳରେ ପଞ୍ଜୀକରଣ ପାଇଁ ପ୍ରବାସୀଙ୍କ ଲମ୍ବା ଧାଡ଼ି। କରୋନା ନେଇ ଆରମ୍ଭ ହେଲା ଆୟୁର୍ବେଦିକ ଔଷଧର କ୍ଲିନିକାଲ ଟ୍ରାଏଲ୍। ସ୍ୱାସ୍ଥ୍ୟକର୍ମୀଙ୍କଠାରେ ମେଡିସିନର କ୍ଲିନିକାଲ ଟ୍ରାଏଲ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଅଶ୍ୱଗନ୍ଧା, ଯଷ୍ଟିମଧୁ, ପିପଳି ଓ ଗୁଳୁଚିରେ ପ୍ରସ୍ତୁତ ହୋଇଛି ଔଷଧ। ପୋଲିସ କମିଶନରଙ୍କ ଭୂତ ଟ୍ୱିଟ୍କୁ ବିରୋଧୀଙ୍କ ସମାଲୋଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଲେ, ରାତିରେ କାମ କରୁଛନ୍ତି କରୋନା ଯୋଦ୍ଧା। ପୋଲିସ କମିଶନର ଟ୍ୱିଟ୍ କରି ଲେଖିଥିଲେ, ରାତି 7ଟାରୁ ସକାଳ 7ଟା ଯାଏଁ ବୁଲନ୍ତି ଭୂତ। ଖାକି ପୋଷାକରେ ଦାଗ, ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏସ୍ଆଇ ରାକେଶ ସାମଲଙ୍କ ବିରୋଧରେ ମାମଲା। ଅଭିଯୁକ୍ତକୁ ନିଲମ୍ବନ କଲା କମିଶନରେଟ୍ ପୋଲିସ।